ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ପୁଣି ଏକ ଆପଣଙ୍କ ପାଇଁ ଖୁସି ଖବର ଆସିଯାଇଛି, ଯାହାକି ରାସନ କାର୍ଡ଼ ଓ ଆଧାର କାର୍ଡ଼କୁ ନେଇ। ଫ୍ରେଣ୍ଡସ୍, ହାତ ଚିହ୍ନ ନହେଲେ ମଧ୍ୟ ଆପଣଙ୍କୁ ଚାଉଳ ମିଳିଯିବ। କ'ଣ କଲେ ଦିଆଯିବ, ସବୁ ତଥ୍ୟ ଏହି ଭିଡ଼ିଓରେ ରହିଛି। ଫ୍ରେଣ୍ଡସ୍, ସରକାର ସଦାସର୍ବଦା ଆମର ହିତ ପାଇଁ ନୂଆ ନୂଆ ଯୋଜନା ଆଣୁଛନ୍ତି, ନୂଆ ନୂଆ ନିଷ୍ପତ୍ତି ଆଣୁଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣ ମଧ୍ୟ ଜାଣିପାରିବେ। ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନା ଏବଂ ରାଜ୍ୟ ଖାଦ୍ୟ ନିରାପତ୍ତା ସ୍କିମ୍ ହିତାଧିକାରୀମାନେ ଏଣିକି ରାଜ୍ୟର ଯେକୌଣସି ସ୍ଥାନରେ ଖାଉଟି ବଣ୍ଟନ କେନ୍ଦ୍ର ପିଡିଏସ୍ରୁ ଚାଉଳ, ଗହମ ଓ କିରୋସିନି ନେଇପାରିବେ। ସେମାନଙ୍କୁ ଆଉ କେବଳ ଜଣେ ଡିଲର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ କିମ୍ବା ରାସନ ପାଇଁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ରାସନ କାର୍ଡ଼ ଦେଖାଇ ଯେକୌଣସି ଖାଉଟି କେନ୍ଦ୍ରରୁ ସାମଗ୍ରୀ ନେଇପାରିବେ। ଆସନ୍ତା ସେପ୍ଟେମ୍ବର 1ରୁ ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିରୁ ଏହି ସୁବିଧା ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଏହି ସୁବିଧା ପାଇବା ପାଇଁ ରାସନ କାର୍ଡ଼ ହିତାଧିକାରୀଙ୍କୁ ଆଧାର କାର୍ଡ଼ ଏବଂ ଫୋନ୍ ନମ୍ବର ଲିଙ୍କ କରିବାକୁ ପଡ଼ିବ। ସାଧାରଣ ଖାଉଟି ବଣ୍ଟନ କେନ୍ଦ୍ରରୁ ଆଇଆର୍ଆଇଏସ୍ ସ୍କାନର ମେସିନ୍ ମଧ୍ୟ ଯୋଗାଇ ଦିଆଯିବ। ତା ସହିତ ଆଧାର କାର୍ଡ଼ର ଟିପ ଚିହ୍ନ ମ୍ୟାଚ୍ ନ କଲେ ମଧ୍ୟ ମେସିନ୍ ଜରିଆରେ ଖାଉଟିଙ୍କ ଚିହ୍ନଟ କରାଯାଇପାରିବ। ଯେଉଁ ଖାଉଟିଙ୍କର ଆଧାର ସଂଯୋଗ ସମ୍ଭବ ହେବ ନାହିଁ, ଅର୍ଥାତ୍ ରୋଗଗ୍ରସ୍ତ, ମାନସିକ ବିକାଶଗ୍ରସ୍ତ, ବୃଦ୍ଧାବସ୍ଥାଙ୍କୁ ମାର୍କେଟିଂ ଇଣ୍ଟେଲିଜେନ୍ସ ଏମ୍ଆଇଙ୍କ ସାର୍ଟିଫିକେଟ୍ ଆଧାର ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସହରାଞ୍ଚଳରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏହାପରେ ଏହି ବ୍ୟବସ୍ଥା ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ କରାଯିବ। ଏହି ନିୟମ ସେପ୍ଟେମ୍ବର 1ରୁ ରାସନ କାର୍ଡ଼ଧାରୀ ବିନା ଆଧାର ପଞ୍ଜୀକରଣରେ ଖାଦ୍ୟ ସାମଗ୍ରୀ ନେଇପାରିବେ ନାହିଁ। ଏପର୍ଯ୍ୟନ୍ତ ରାଜ୍ୟରେ 96% ପରିବାର ଆଧାର ପଞ୍ଜୀକରଣ କରିଛନ୍ତି। ଅବଶିଷ୍ଟ ଖୁବ୍ ଶୀଘ୍ର ହେବ ବୋଲି ବିଭାଗୀୟ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି।